ଟେଲିକମ ସେକ୍ଟରରେ ଗତ 10 ବର୍ଷ ମଧ୍ୟରେ ବୈପ୍ଲବିକ ପରିବର୍ତ୍ତନ ହୋଇଥିବା ପ୍ରେସମିଟ୍ରେ କହିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଡିଜିଟାଲ କ୍ରାନ୍ତି ଆଣିଥିବା ସେ କହିଛନ୍ତି। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିଛି, ଠେଲାଗାଡ଼ି ବ୍ୟବସାୟୀ ଡିଜିଟାଲ କ୍ରାନ୍ତିର ବ୍ରାଣ୍ଡ ଆମ୍ବାସେଡର ପାଲଟିଛନ୍ତି। ଭାରତରେ ଏବେ ସର୍ବନିମ୍ନ ମୂଲ୍ୟରେ ଇଣ୍ଟରନେଟ୍ ଡାଟା ମିଳିପାରୁଛି। ଭାରତରେ 75,000 ଷ୍ଟାର୍ଟଅପ୍ ଏବେ କାର୍ଯ୍ୟକ୍ଷମ ହୋଇପାରିଛି। ଯୁବକମାନେ ଏବେ ନିଜ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି। ନମୋ ଡ୍ରୋନ୍ ଦିଦି ଯୋଜନାରେ ମହିଳାମାନେ କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର କରିପାରୁଛନ୍ତି। ଉପାନ୍ତ ତଥା ଆଦିବାସୀ ଗାଁରେ ମୋବାଇଲ ଟାୱାର ବସାଇଛନ୍ତି ମୋଦି ସରକାର।
ଓଡ଼ିଶାର 51,176ଟି ଗାଁରୁ 46,801ଟି ଗାଁକୁ ଇଣ୍ଟରନେଟ୍ ଦ୍ୱାରା ଆମେ ସଂଯୋଗୀକରଣ କରିସାରିଛନ୍ତି। ଦେଶରେ ତ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ବନେଇବାରେ ରେକର୍ଡ ସୃଷ୍ଟି ହେଇଛି, ଏଠି ବି ଇଣ୍ଟରନେଟ୍ ଯେଉଁ ବ୍ରଡ଼ବ୍ୟାଣ୍ଡ ହାଇୱେ ମଧ୍ୟ ଓଡ଼ିଶା ସେଥିରୁ ବାଦ ପଡ଼ିନାହିଁ, ରେକର୍ଡ ସୃଷ୍ଟି କରିଛି ଆଜ୍ଞା। ଭାରତବର୍ଷରେ 75,000 ଷ୍ଟାର୍ଟଅପ୍ ଆଜି ତିଆରି ହେଇଛି, ଅନବୋର୍ଡ଼ରେ ଅଛନ୍ତି, ଇନକ୍ୟୁବେସନରେ ନାହାନ୍ତି, ଅନବୋର୍ଡ଼ରେ ଅଛନ୍ତି 75,000 ଷ୍ଟାର୍ଟଅପ୍। ସିଏ ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ ଭଳିଆ ସହରରୁ ନୁହେଁ ଆଜ୍ଞା, 600 ଜିଲ୍ଲାର ଛୋଟ ଯୁବକଟିଏ, ମଧ୍ୟବିତ୍ତ ପରିବାରର ଯୁବକଟିଏ, ଗରିବ ପରିବାରର ଯୁବକଟିଏ ଆଜି ଷ୍ଟାର୍ଟଅପ୍ଟିଏ ଗଠନ କରିବାର ସ୍ୱପ୍ନ ଏଇଥିପାଇଁ ଦେଖିପାରୁଛି। ଷ୍ଟାର୍ଟଅପ୍ ଇଣ୍ଡିଆ ମାଧ୍ୟମରେ ନରେନ୍ଦ୍ର ମୋଦି ଯେଉଁ ଇନକ୍ୟୁବେସନ୍, ଅର୍ଥାତ୍ ଷ୍ଟାର୍ଟଅପ୍ର ଷଠି ଘର।